ଦର୍ଶକ ବନ୍ଧୁ, ଭାରତରେ ଏମିତି ଏକ ମନ୍ଦିର ରହିଛି ଯେଉଁଠାରେ ସ୍ଥାପିତ ହୋଇଥିବା ଜ୍ୟୋତିର୍ଲିଙ୍ଗ, ମନ୍ଦିର ଉପରେ ଲାଗିଥିବା ପଞ୍ଚଶୂଳ, ମନ୍ଦିର ଭିତରେ ସ୍ଥାପିତ କାମନା ଲିଙ୍ଗ। ଏହାଛଡ଼ା ଏହି ମନ୍ଦିରରେ କାମନା ମାଗିବାର ପ୍ରଥା ଏତେ ରହସ୍ୟମୟ କି ଏହାର ସଠିକ୍ ପତା ଖୋଜିବାରେ ବଡ଼ ବଡ଼ ବୈଜ୍ଞାନିକମାନେ ମଧ୍ୟ ହାର ମାନି ନେଇଛନ୍ତି। ଏହା ଏପରି ଏକ ମନ୍ଦିର ଯାହାକୁ ରାବଣ ସ୍ଥାପିତ କରିଛି, ଯାହାଫଳରେ ଏହି ମନ୍ଦିରର ରହସ୍ୟ ବହୁ ଗଭୀର, ଯାହାର ସଠିକ୍ ପତା ଖୋଜିବାରେ ବହୁ ଅସମର୍ଥ ହେଉଛନ୍ତି। ଏହି ମନ୍ଦିରର ରହସ୍ୟ ଶୁଣି ଆପଣ ମଧ୍ୟ ବିଶ୍ୱାସ କରିବେ ନାହିଁ। ଶେଷରେ ଏହି ମନ୍ଦିରରେ ଥିବା ପଞ୍ଚଶୂଳର ରହସ୍ୟ, ଜ୍ୟୋତିର୍ଲିଙ୍ଗକୁ କାହିଁକି କାମନାଲିଙ୍ଗ କୁହାଯାଏ ଏବଂ ଏହି ମନ୍ଦିରକୁ କିଏ କେବେ ସ୍ଥାପିତ କରିଛନ୍ତି, ଏହିସବୁ ରହସ୍ୟ ଜାଣିବାକୁ ହେଲେ ଭିଡ଼ିଓଟିକୁ ଧ୍ୟାନର ସହ ଶେଷ ଯାଏ ଦେଖନ୍ତୁ। ଭାରତସ୍ଥିତ ଝାଡ଼ଖଣ୍ଡ ରାଜ୍ୟର ଦେବଘରଠାରେ ଶିବଙ୍କର ଏକ ପ୍ରାଚୀନ ମନ୍ଦିର ରହିଛି, ଯାହାକୁ ବୈଦ୍ୟନାଥ ଧାମ ବା ମନ୍ଦିର ବୋଲି କୁହାଯାଉଛି। ଏହା ଏକ ସିଦ୍ଧପୀଠ ଅଟେ। ଏହି କାରଣରୁ ଏଠି ଥିବା ଲିଙ୍ଗକୁ କାମନା ଲିଙ୍ଗ କହନ୍ତି। ଝାଡ଼ଖଣ୍ଡର ଦେବଘରଠାରେ ସ୍ଥାପିତ ବୈଦ୍ୟନାଥ ଧାମ 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ନବମ ଜ୍ୟୋତିର୍ଲିଙ୍ଗ ଅଟେ। ବୈଦ୍ୟନାଥ ଧାମ ଦେଶର ଏପରି ଏକ ଜ୍ୟୋତିର୍ଲିଙ୍ଗ ଯାହା କାମନା ଲିଙ୍ଗ ସହ ଶକ୍ତିପୀଠ ମଧ୍ୟ ଅଛି। ଏକ ମାନ୍ୟତା ଅନୁସାରେ ଏହି ମନ୍ଦିରକୁ ସ୍ୱୟଂ ଭଗବାନ ବିଷ୍ଣୁ ନିର୍ମାଣ କରିଥିଲେ। ମନ୍ଦିରର ମାନ୍ୟତା ଅନୁସାରେ ମନ୍ଦିରକୁ ଆସୁଥିବା ସବୁ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି କାରଣରୁ ମନ୍ଦିରରେ ସ୍ଥାପିତ ଶିବଲିଙ୍ଗକୁ କାମନା ଲିଙ୍ଗ ମଧ୍ୟ କୁହାଯାଇଥାଏ। ଦେବଘରଠାରେ ଶିବଙ୍କ ଅତ୍ୟନ୍ତ ପବିତ୍ର ଓ ସିଦ୍ଧ ମନ୍ଦିର ରହିଛି। ପ୍ରତିବର୍ଷ କାଉଁରିଆମାନେ ଶ୍ରାବଣ ମାସରେ ଭୋଳାନାଥଙ୍କ ଜୟଗାନ କରି ଲକ୍ଷାଧିକ ଶ୍ରଦ୍ଧାଳୁ ଭଗବାନ ଶିବଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ଦର୍ଶକ ବନ୍ଧୁ, ଆପଣ ତ ଦେଖିଥିବେ ଶିବଙ୍କ ସବୁ ମନ୍ଦିରରେ ତ୍ରିଶୂଳ ରହିଥାଏ, କିନ୍ତୁ ଦେବଘରଠାରେ ସ୍ଥିତ ବୈଦ୍ୟନାଥ ମନ୍ଦିର ଓ ଏହାର ପାର୍ଶ୍ୱବର୍ତ୍ତୀ ଶିବ, ପାର୍ବତୀ, ଲକ୍ଷ୍ମୀନାରାୟଣ ଆଦି ମନ୍ଦିର ଗୁଡ଼ିକରେ ପଞ୍ଚଶୂଳ ଲାଗିଥାଏ। ଏହାକୁ ସୁରକ୍ଷା କବଚ ମଧ୍ୟ ମାନାଯାଏ। ମନ୍ଦିରରେ ଲାଗିଥିବା ସବୁ ପଞ୍ଚଶୂଳ ଗୁଡ଼ିକ ଶିବରାତ୍ରିର 2 ଦିନ ପୂର୍ବରୁ କାଢ଼ି ଦିଆଯାଇଥାଏ। ଏହିସବୁ ପଞ୍ଚଶୂଳ ଗୁଡ଼ିକୁ ଶିବରାତ୍ରିର ଗୋଟିଏ ଦିନ ପୂର୍ବରୁ ବହୁ ବିଧିବିଧାନ ରୂପକ ପୂଜା କରାଯାଇଥାଏ। ଏହାପରେ ପୁଣି ପଞ୍ଚଶୂଳ ଗୁଡ଼ିକୁ ମନ୍ଦିରରେ ସ୍ଥାପନା କରାଯାଇଥାଏ। ଏହା ବ୍ୟତୀତ ଭଗବାନ ଶିବ ଓ ପାର୍ବତୀଙ୍କ ଗଣ୍ଠିବନ୍ଧନକୁ ମଧ୍ୟ କଢ଼ାଯାଇଥାଏ। ମନ୍ଦିରର ଶୀର୍ଷରେ ଲାଗିଥିବା ପଞ୍ଚଶୂଳକୁ ନେଇ ଏହା ମାନାଯାଏ କି ତ୍ରେତୟା ଯୁଗରେ ରାବଣର ମହଲରେ ସୁରକ୍ଷା କବଚ ରୂପରେ ପଞ୍ଚଶୂଳକୁ ସ୍ଥାପିତ କରାଯାଇଥିଲା। ଏହାଛଡ଼ା ଆଉ ଏକ ମତ ଅନୁସାରେ ରାବଣକୁ ପଞ୍ଚଶୂଳ ଅର୍ଥାତ୍ ସୁରକ୍ଷା କବଚକୁ ଭେଦିବା ଆସୁଥିଲା, କିନ୍ତୁ ଏହା ଭଗବାନ ରାମଙ୍କ ବଶରେ ନଥିଲା। ବିଭୀଷଣଙ୍କ କହିବା ପରେ ହିଁ ପ୍ରଭୁ ଶ୍ରୀରାମ ଓ ତାଙ୍କ ସୈନ୍ୟ ଲଙ୍କାରେ ପ୍ରବେଶ କରିପାରିଲେ। ଏହା ମଧ୍ୟ ମାନାଯାଏ କି ଏହି ପଞ୍ଚଶୂଳର କାରଣରୁ ମନ୍ଦିର କୌଣସି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇନାହିଁ। ଶିବପୁରାଣ ଅନୁସାରେ ଶ୍ରାବଣ ମାସକୁ ଶିବକୁ ଆରାଧନା କରିବାର ଶ୍ରେଷ୍ଠ ମାସ ରୂପେ ବର୍ଣ୍ଣିତ ହୋଇଛି। ଶ୍ରାବଣ ମାସରେ ଲକ୍ଷାଧିକ ଭକ୍ତ ବାହୁଙ୍ଗିରେ ଜଳ ଆଣି ବାବା ବୈଦ୍ୟନାଥ ଲିଙ୍ଗ ଉପରେ ଜଳାଭିଷେକ କରନ୍ତି ଏବଂ ଭୋଳା ବାବାଙ୍କ କୃପା ଲାଭ କରିଥାନ୍ତି। ବାବା ବୈଦ୍ୟନାଥ ମନ୍ଦିରରେ ସ୍ଥାପିତ ଲିଙ୍ଗର କାହାଣୀ ଏତେ ପୌରାଣିକ ଏବଂ ହୃଦୟସ୍ପର୍ଶୀ, ଯାହା ଏଠାକୁ ଆପଣ ନିଶ୍ଚୟ ଆସିବାକୁ ଇଚ୍ଛା କରିବେ। ପୁରାଣ ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କ ସୁଦର୍ଶନ ଚକ୍ରର ପ୍ରହାରରେ ମା ଶକ୍ତିଙ୍କ ହୃଦୟର ଏକ ଭାଗ ଏଇଠାରେ କାଟି ହୋଇ ପଡ଼ିଥିଲା। ବୈଦ୍ୟନାଥ ଦରବାରର ମାତା ଶକ୍ତିଙ୍କ 51 ଶକ୍ତିପୀଠ ମଧ୍ୟରୁ ଏହା ଏକ ପୀଠ ଅଟେ। କୁହାଯାଉଛି ଶିବ ଓ ମାତା ଶକ୍ତିଙ୍କ ମିଳନସ୍ଥଳୀରେ ଜ୍ୟୋତିର୍ଲିଙ୍ଗର ସ୍ଥାପନା ସ୍ୱୟଂ ଦେବତାମାନେ କରିଥିଲେ। ବୈଦ୍ୟନାଥ ଧାମ ବିଷୟରେ କୁହାଯାଇଛି, ଭକ୍ତ ମାଗୁଥିବା ମନୋକାମନା କେବେ ନା କେବେ ନିଶ୍ଚୟ ପୂର୍ଣ୍ଣ ହୋଇଥାଏ। କୁହାଯାଉଛି କି ଭଗବାନ ଶ୍ରୀରାମ ଓ ମହାବୀର ହନୁମାନ ଶ୍ରାବଣ ମାସରେ ଏଠାକୁ କାବର ଯାତ୍ରା ମଧ୍ୟ କରିଥିଲେ। ବୈଦ୍ୟନାଥ ଧାମରେ ଅବସ୍ଥିତ ଭୋଳାନାଥଙ୍କ ଜ୍ୟୋତିର୍ଲିଙ୍ଗ ତଳକୁ ଦବି ରହିଛି। ଶିବ ପୁରାଣ ଓ ପଦ୍ମପୁରାଣରେ ଏହି ଜ୍ୟୋତିର୍ଲିଙ୍ଗ ବିଷୟରେ ବର୍ଣ୍ଣିତ ରହିଛି। ମନ୍ଦିର ନିକଟରେ ଏକ ବିଶାଳ ପୋଖରୀ ରହିଛି, ଯାହାକୁ ଶିବଗଙ୍ଗା ନାମରେ ଜଣାଯାଇଥାଏ। ଏହି ମନ୍ଦିରର ମୁଖ୍ୟ ପୂଜାରୀଙ୍କ କହିବା ଅନୁସାରେ ରାତ୍ର ସମୟରେ ଭଗବାନ ଶିବ ଅନେକ ଭକ୍ତଙ୍କୁ ଏହି ଶିବଗଙ୍ଗାରେ ଦର୍ଶନ ଦେଇଛନ୍ତି। ପୂଜାରୀଙ୍କ ଏହା ମାନ୍ୟତା କି ଆଜି ବି ଏହି ଶିବଗଙ୍ଗାରେ ପ୍ରଭୁ ଭୋଳାନାଥ ଅଦୃଶ୍ୟ ଭାବେ ବିରାଜମାନ ହେଉଛନ୍ତି। କୁହାଯାଉଛି କି ବୈଦ୍ୟନାଥରେ ଅବସ୍ଥିତ ସବୁ ମନ୍ଦିରଗୁଡ଼ିକୁ ଭଗବାନ ବିଶ୍ୱକର୍ମା ଗୋଟିଏ ରାତ୍ରରେ ହିଁ ନିର୍ମାଣ କରିଥିଲେ। ପୌରାଣିକ କଥା ଅନୁସାରେ ଦଶାନନ ରାବଣ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ହିମାଳୟରେ ଘୋର ତପସ୍ୟା କରୁଥିଲା। ରାବଣ ଗୋଟେ ଗୋଟେ କରି ନିଜ ମୁଣ୍ଡକୁ ଶିବଲିଙ୍ଗ ଉପରେ ଚଢ଼ାଉଥିଲା। 9ଟି ମୁଣ୍ଡ ଚଢ଼ାଇବା ପରେ ରାବଣ ନିଜର ଶେଷ ମୁଣ୍ଡକୁ କାଟିବା ପୂର୍ବରୁ ଭୋଳାନାଥ ରାବଣକୁ ଦର୍ଶନ ଦେଲେ ଓ ରାବଣକୁ ବର ମାଗିବା ପାଇଁ କହିଲେ।
ଫଳରେ ରାବଣ ଏହି କାମନା ଲିଙ୍ଗକୁ ନିଜ ସହିତ ଲଙ୍କାକୁ ନେବା ପାଇଁ ବରଦାନ ମାଗିଲା। ଶିବ ଅନୁମତି ଦେଲେ ଏବଂ ଏହା ସହ ଏକ ଚେତାବନୀ ଦେଲେ କି ଯଦି ଏହି ଲିଙ୍ଗକୁ ତୁମେ ଲଙ୍କାକୁ ନେଇ କୌଣସି ଜାଗାରେ ସ୍ଥାପିତ କରିବ, ତେବେ ତାହା ଅଚଳ ହୋଇଯିବ। ଏହି ଚେତାବନୀ ଶୁଣିବା ପରେ ମଧ୍ୟ ଦଶାନନ ରାବଣ ଏହି କାମନା ଲିଙ୍ଗକୁ ନିଜ ଲଙ୍କା ନଗରୀକୁ ନେବା ପାଇଁ ପ୍ରସ୍ତୁତ ହୋଇଗଲା। ଏଠାରେ ଭଗବାନ ଶିବ କୈଳାସ ପର୍ବତ ଛାଡ଼ିବା କଥା ଶୁଣିବା ମାତ୍ରେ ସବୁ ଦେବତା ଚିନ୍ତିତ ହୋଇଗଲେ। ଏହିସବୁ ସମସ୍ୟାର ସମାଧାନ ପାଇଁ ସବୁ ଦେବତା ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ। ଫଳରେ ଭଗବାନ ବିଷ୍ଣୁ ନିଜର ଲୀଳା ରଚନା କରି ବରୁଣ ଦେବତାଙ୍କୁ ଆମନ୍ତ୍ରିତ କରି ରାବଣଙ୍କ ପେଟରେ ପଶିବା ପାଇଁ କହିଲେ। ଯେବେ ରାବଣ କାମନା ଲିଙ୍ଗକୁ ନିଜ ଲଙ୍କାକୁ ନେବା ପାଇଁ ବାହାରିଲା, ତେବେ ତାକୁ ଦେବଘର ପାଖରେ ଲଘୁଶଙ୍କା ଲାଗିଗଲା। ହାତରେ ଶିବଲିଙ୍ଗ ଧରି ଲଘୁଶଙ୍କା କରିବା ସେ ଉଚିତ ମନେ କରିଲା ନାହିଁ। କିଛି ସମୟ ପରେ ସେଠାରେ ଏକ ଗଉଡ଼କୁ ଦେଖିଲା। କୁହାଯାଉଛି ଭଗବାନ ବିଷ୍ଣୁ ଏହି ଗଉଡ଼ ରୂପରେ ସେଠାକୁ ଆସିଥିଲେ। ରାବଣ ଏହି ଗଉଡ଼କୁ ଶିବଲିଙ୍ଗ ଧରିବା ପାଇଁ କହିଲେ, ଯାହାଦ୍ୱାରା ସେ ଲଘୁଶଙ୍କାରୁ ମୁକ୍ତ ହୋଇପାରିବ। ଏହା ସହ ଗଉଡ଼କୁ ଭୁଲରେ ମଧ୍ୟ ଶିବଲିଙ୍ଗକୁ ଭୂମି ତଳେ ରଖିବା ପାଇଁ ମନା କଲା। ରାବଣ ଯେବେ ଲଘୁଶଙ୍କା କରିବା ପାଇଁ ଲାଗିଲା, ଏହି ଲଘୁଶଙ୍କାରେ ଏକ ପୋଖରୀ ସୃଷ୍ଟି ହୋଇଗଲା। ଗଉଡ଼ ରୂପରେ ଥିବା ଭଗବାନ ବିଷ୍ଣୁ କହିଲେ, ବହୁତ ଡେରି ହେଲାଣି, ମୁଁ ଏହି ଶିବଲିଙ୍ଗକୁ ଆଉ ଧରି ଠିଆ ହୋଇପାରିବି ନାହିଁ। ଏତିକି କହି ଭଗବାନ ବିଷ୍ଣୁ ଏହି ଲିଙ୍ଗଟିକୁ ଭୂମିରେ ରଖିଦେଲେ। ଏହାପରେ ରାବଣର ମଧ୍ୟ ଲଘୁଶଙ୍କା ସମାପ୍ତ ହୋଇଗଲା। ଯେବେ ରାବଣ ଫେରିଲା, ତେବେ ସେ ବହୁତ ଚେଷ୍ଟା କରିବା ପରେ ମଧ୍ୟ ଏହି ଶିବଲିଙ୍ଗଟିକୁ ଉଠାଇ ପାରିଲା ନାହିଁ। ଏହା ଭଗବାନ ବିଷ୍ଣୁଙ୍କୁ ଲୀଳା ବୁଝିପାରି ରାବଣ ବହୁ କ୍ରୋଧିତ ହୋଇ ଶିବଲିଙ୍ଗ ଉପରେ ନିଜର ଆଙ୍ଗୁଠି ମଡ଼ାଇ ସେଠାରୁ ପଳାଇଲା। ଏହି କାରଣରୁ ବାବା ବୈଦ୍ୟନାଥ ଧାମରେ ଥିବା ଶିବଲିଙ୍ଗ ତଳକୁ ଦବି ହୋଇ ରହିଛି। ଏହାପରେ ବ୍ରହ୍ମା, ବିଷ୍ଣୁ ଆଦି ଦେବତା ଆସି ଏହି ଶିବଲିଙ୍ଗରେ ପୂଜା କଲେ। ଏହି ଶିବଲିଙ୍ଗରେ ପ୍ରଭୁ ଶିବ ବିରାଜମାନ ହେବାରୁ ଦେବତାମାନେ ଏହି ଲିଙ୍ଗକୁ ସେଠାରେ ସ୍ଥାପିତ କରିଲେ। ସେବେଠାରୁ ମହାଦେବ କାମନା ଲିଙ୍ଗ ରୂପେ ଦେବଘରଠାରେ ବିରାଜମାନ ଅଛନ୍ତି। ଦର୍ଶକ ବନ୍ଧୁ, କୁହାଯାଉଛି କି ବୈଦ୍ୟନାଥ ଦେବଘରଠାରେ ମଗାଯାଉଥିବା ମନୋକାମନା ଡେରି ହେଉ ପଛେ ତାହା ନିଶ୍ଚୟ ପୂର୍ଣ୍ଣ ହୋଇଥାଏ। ଆଶା କରୁଛି ଆପଣଙ୍କୁ ଏହି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ହର ହର ମହାଦେବ।